ସେ ପଠାଣ ବାଚ୍ଚା ଆସିଲେ। ମୁଁ କହୁଛି ନା, ସେ ଦେଶୀ ନୁହଁ ବିଦେଶୀ।
ଏ ଜନ୍ଦା।
ବାବୁ।
କୁତ୍ତା ଦେଶୀ ହଉ କି ବିଦେଶୀ, ଘର ଜଗିଲେ ଭଲ। ମାଲିକକୁ ସମ୍ମାନ ଦେଇ ପାଦ ଚାଟି କୁଁ କୁଁ ହେଲେ ଭଲ। ବିଶ୍ୱସ୍ତ ହେଲେ ଦୁଧ ଭାତ ଖାଏ, ବେଇମାନି କଲେ ଗୁଳି ଖାଏ। ଆରେ କୁତ୍ତା, କଣ ଖାଇବୁ କହ?
ଏ ବାବୁ।
ବବରୁ ବନ ଗୟା।
କଣ ବନିଗଲା?
ବବରୁ।
ବବରୁ କଣ?
ବବ୍ରୁବାହନ ପଣ୍ଡା।
କିଏ ସେ?
ମୁଁ।
ଇଏ କଣ ଯେତେବେଳେ ଯାହା କହିବ ସେଇ। କାଲି କହୁଥିଲା ମୁଁ ବାବର, ଆଜି କହିଲାଣି ବବରୁ ପଣ୍ଡା ବ୍ରାହ୍ମଣ। ମିଛ କାହିଁ କହୁଛୁ?
ଏ ର ର ର ର ର। ଏ, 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 ଶଳା କାର୍ତ୍ତିକ ମାସ କୁକୁର ଭଳିଆ କଣ ହଉଛୁ ବେ? ତାକୁ ଛାଡେ।
ଛାଡ଼ ମତେ।
କଣ ଲୋକ ବାକ ଅଛନ୍ତି ଏମିତି କହୁଛନ୍ତି, ଛାଡ ବେ ସେ ୟୁଟ୍ୟୁବକୁ।
ଛାଡ଼ିବି ଯେ, କିନ୍ତୁ ସୁଭଦ୍ରା ଯୋଜନା କରିକି ଛାଡ଼ିବି ନା।
ଆଉ ଯୋଜନା କଲେ କିଛି ଲାଭ ହବନି ତ, ଛାଡ।
ଛାଡ଼ ମତେ ବାରିକିଆ, ଛାଡ଼ ମତେ।
क्या हुआ?
ବାରିକିଆ ମୋର ହଲେଇ ହଲେଇ କେମ୍ପା କରି ସାରିଲାଣି ଅଣ୍ଟାକୁ।
ହେଲା।
ଜଗୋଳି ଖାସା ତୋର ହାତ ନା ଆଉ କଣ ବା?
ଯାହା ଭାବୁଛୁ।
ଯାହା ଭାବୁଛୁ ବାରିଖିଆ ପଠାଣ। ବବୁଲ ଭାଇ, ମୋର ଭୁଲ ହେଇଛି।
ତୁ ଗୋଟେ ଘରର ବୋହୂଟି, ତଙ୍ଗ ଭାଇ କାହିଁ ବୁଲୁଛୁ? ଦୋପଟି ମେଳନ ଭଳିଆ ଦୋଳ ଭାଇ ବି ତତେ ଝୁଲେଇଲା, ତୋର କଣ ଅସୁବିଧା ହେଲା?
ମୋର ଭୁଲ।
ଛୁନା ଛୁନା, ଦେଢଶୁର ହେବୁ, ଛୁନା।
ହଁ, ମୁଁ ଚାହୁଁନି, ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ। ମୁଁ ଠିକ ଶୁଣିଛି।
ଓ, ପୁଣି ହାତ ବଢଉଛୁ କଣ?
ହଁ, ମୁଁ ଠିକ ଶୁଣିଛି। ଆମ ଜଗନ୍ନାଥ ଏଇ ନେଇ ରଖିଛି।
ହଁ।
କହୁଥିଲା ଆଜି ତାର ପାକିସ୍ତାନୀ ମା ଘଇତାକୁ ଦେଇଦବ।
ତୁ ଚିନ୍ତା କର, ଭାଷା ଦେଢଶୁର ଆଗରେ ଏଇ ଭାଷା କହନ୍ତି?
କଣ କରିବି, କହିବାକୁ ପଡୁଛି। ଆଉ ଏଇ ପୋଡା ମା ବୁଢା ବୁଲା କୁକୁର କାମୁଡୁଛି ପୋଡା ମାକୁ। ଆରି କଥା ବୁଝିବ, ୟା ତଳି ପେଟକୁ ଦିଟାକୁ ଉଠାଦବ।
वो साला क्या स्टैचू बन गया ना क्या?
କି ଅଭିନୟ କରୁଛି ଦେଖୁନ।
ଜମିଦାର।
ସାଲା ବହୁ ଆକ୍ଟିଂ ଜାଣିଛି ସାଲା।
କେତେ ଭଦ୍ରାମି ସେ ଯାଉ। କହ, ଆମ ଜଗାକୁ ନେଇ କୋଉଠି ରଖିଛ?
କୋଉ ଜାଗା?
କୋଉ ଜାଗା? ଆରେ ଯୋଉ ଜାଗାରେ ମନ୍ଦିର ଭାଙ୍ଗିବା ପାଇଁ ତମ ବୋପା ଅଜା 14 ପୁରୁଷ ଯେତେ ଚେଷ୍ଟା କଲେ ବି ପଥର ଖଣ୍ଡେ ବି ଭାଙ୍ଗି ପାରୁନଥିଲେ।
ଏ ଯୋଉ ଜଗାର ନାଁ ନେଇ ତୋ ଜାତିରେ ଗୋଟେ ଲୋକ ଦେବତା ପାଲଟି ଗଲେ। ଯବନ ସାଲବେଗରୁ ପ୍ରାତଃ ସ୍ମରଣୀୟ ଭକ୍ତ ସାଲବେଗ ପାଲଟି ଗଲେ।
ଯାହାର ମନ୍ତ୍ର ଏ ଦେଶର ସଂସ୍କୃତି, ଯାହାର ଉପଦେଶ ଏ ଦେଶର ସରଳ ପଣିଆ, ଆଉ ଯୋଉ ସରଳ ପଣିଆ ପାଇଁ ତମେ ଶୈତାନ ଗୁଡାଏ ମାଟିରେ ପଡିକି ରହିଛ।
ଶଳା, ଯୋଉ ମାଟିରେ ଜନ୍ମ ହେଲ ସେଠି ତ ଖାଇବାକୁ ପିଇବାକୁ ପାଇଲନି, ମୋ ମାଟିକି ଛୁଆ ମାଇପଙ୍କୁ ଧରି ପଳେଇ ଆଇଲ। ଯୋଉ ମାଟି ତମକୁ ଦାନା ଦେଲା, ସେଇ ମାଟି ସହିତ ବେଇମାନି କହୁଛ? ଏ ବାପା ଖାନ, ଦିଲ୍ଲୀରେ ମୋଦି, ଓଡ଼ିଶାରେ ମାଝି, ଟିକିଏ ପଟ ସେପଟ କଲେ ଦେବେ ଗାଜି।
ଏ ଏଗୁଡ଼ା କବେ କହ, ଆମ ଜଗାକୁ ନେଇ କୋଉଠି ରଖିଛ?
ହଁ। ଇଏ ମତେ ୟା ଭିତରେ ପଚାରିଦେଲୁ।
ଏଇଟା ଶଳା ମେନ୍ ଟାଳି ଜାଣିଛି।
ଏ ଜଗନ୍ନାଥ କଥା କହୁଛ?
ହଁ, ଜଗନ୍ନାଥ।
ସେ ଆଉ କଣ ଏଠି ଅଛନ୍ତି?
ଆଉ?
ସେ ପରା ପାକିସ୍ତାନ ପଳେଇଲେ ଉଡ଼ାଜାହାଜରେ ବସିକି।
କଣ କଣ କଣ?
ଉଡ଼ାଜାହାଜରେ ବସି ପାକିସ୍ତାନ। ସେ ନିଜେ କହିଲେ। କହିଲେ ମୁଁ ଲଙ୍ଗ ଟୁର୍ ଯିବି ମାନେ ରଥରେ ଯାଇପାରିବିନି, ଅଣ୍ଟା ଦରଜ ହେଇଯିବ, ଉଡ଼ାଜାହାଜ ଦରକାର।
ନିଜେ କହିଲେ? ତତେ ଡାକିକି କହିଲେ?
ହଁ,
ହଁ, କଣ ସେ?
ସେ ଟିକେଟ କଲେ।
ଭଲରେ କହ, ଆମ ଜଗାକୁ ନେଇ କୋଉଠି ରଖିଛ?
ମୁଁ ଭଲରେ କହୁଛି।
ଭଲରେ କହୁଛ? ଭଲରେ।
ଆଉ ଥରେ ମାନ।
ଦେଖିବୁ?
ଆଉ ଥରେ ମାନ ମତେ।
ଏଇ, ମୁଁ କିଏ କହନି?
ହୁଁ। ବାବା।
ବବରୁ।
ଇଏ ସତରେ ବଦଳି ଯାଇଛି।
ହଁ।
ମାରଦାରା ଗୋଟେ ଯେତେବେଳେ ବଦଳି ଯାଇଛି।
ଜାଣିପାରିଲୁନି?
ମୁଁ ଇଏ ତା ମାଡ଼ରୁ ଅନୁମାନ। ଆଉ କେହି ନାହାନ୍ତି, ତୁ ବଞ୍ଚା ଏବେ।
ତୁ ତ ଖାଉଛୁ, ଇଆଡେ କାହିଁକି ଆଉଛୁ?
ଭାଗ ଭାଗ ଭାଗ।
ଏ ତୁ ବି ପେଲି ଦଉଛୁ ନା?
ଭାଗ ସାଲା।
ଶଳା ଯାହା କହନ୍ତି ପଠାଣ କାହାରି ନୁହଁ। ମୁଁ ତୋରି ପାଇଁ ମୋ ପୁଅ ପୁତୁରାଙ୍କ ସାଙ୍ଗରେ ବିରୋଧ ହେଇକି ମୁଁ କହିଲି ବାହାର ଲୋକଟା ଆସିଛି, ମୂର୍ତ୍ତି ନବ ନଉ, ମତେ କିଛି ଦବ। ମୁଁ ମାଡ଼ ଖାଉ, ତୁ ପେଲି ଦଉଛୁ। ନେଇପାରିବୁନି ମୂର୍ତ୍ତି।
ହଁ?
ମୁଁ ସବୁ ସତ କହିଦେବି।
ଏଇ, କହ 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 କହ।
ସବୁ ସତ କହିଦେବି। ମୂର୍ତ୍ତି ପାକିସ୍ତାନ ଯାଇନି।
ଆଉ?
ଏ ଶଳା ରଖିଛୁ, ମାରିକି ଆଦାୟ କରୁ।
ଏଇ ଜନ୍ଦା ଜନ୍ଦା, ଟାକା ଦେବିନି ଟାକା।
ଟଙ୍କା ଦେବୁ କଣ, ମୁଁ ମଲା ପରେ। ତୁ ଅନାନି ଅନାନି ବସିଛି, ଗୋରୁ ଗାଈ ଭଳିଆ ଫୁଟୁଛନ୍ତି, ମୁଁ ତୋ ପାଖରେ ସରଳ ପଶୁଛି, ତୁ ଆଉ ପେଲି ଦଉଛୁ। ତୁ ଶଳା ପରମ ମା। ଆଉ ତତେ କହିକି କିଛି ଲାଭ ନାହିଁ। ମୁଁ ଭୁଲ କରିଛି ଶଳା ତମ ସାଙ୍ଗରେ ମିଶିକି। ମୁଁ ଯାଉ ଜଗନ୍ନାଥ ଗୋଡ଼ ତଳ।
ଚାଲ କରିବେ, ଚାଲ ଚାଲ ଚାଲ, ଏଠି ଚାଲ।
ଆମେ ଏ ବାଟେ ପଳେଇବୁ।
ଚାଲ ଚାଲ ଚାଲ।
ଶୁକ୍ଳାମ୍ବର ଧରଂ ବିଷ୍ଣୁ।
ହୁଁ ହୁଁ ମନ୍ତ୍ର ପଢି ପଢିକି ଚାଲ। କଣ ଜଗା ନେଇ କୋଉଠି ରଖିଛୁ?
ଜଗନ୍ନାଥ।
ହଁ, ଜଗନ୍ନାଥ।
ହଁ, ଏଇଟା ଛିଡ଼ା ହେଇଯିବ, ଯା।
ଆରେ ତାଙ୍କ ଜଗନ୍ନାଥ ତାଙ୍କୁ ଦେଇଦବ। ନା ଦେଖ, ସେମାନେ ଅନେକ ଅଛନ୍ତି, ଏମାନଙ୍କ ସହିତ ଲଢିବା ବିପଦ। ଚାଲ ଚାଲ, ଏଠୁ ପଳେଇଯିବା, ଚାଲ।
ପଳେଇବା? କୁଆଡେ ପଳେଇବା?
ନୁନା।
ଅଜୁ, ତୋ ଜୀବନ ସାରା ଖାଲି ହିରୋ ପାର୍ଟ କଲୁ, ହେଲେ ତୋ ନନା ହିରୋ କଲା, ଭିଲିଆନ ବି କଲା।
ନନା, ଏ ସେମାନଙ୍କ ହାତରେ ଧାରୁଆ ଖଣ୍ଡା।
ସେଦିନ କାଞ୍ଚି ରାଜାଙ୍କ ହାତରେ ଏମିତି ଧାରୁଆ ଖଣ୍ଡା ଥିଲା। ଏ ତ ଦି ଚାରିଟା ଅଛନ୍ତି, କିନ୍ତୁ ସେଦିନ କାଞ୍ଚି ରାଜାଙ୍କ ପାଖରେ ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ ଥିଲେ। ଆଉ ଆମ ଠାକୁର ରାଜା ଠିକ ତୋରି ପରି ଡରି ଯାଇଥିଲେ। କିନ୍ତୁ ହେଲା କଣ? ପ୍ରଭୁ ଜଗତରନାଥ ଜଗନ୍ନାଥ କଣ କାଞ୍ଚି ରାଜାଙ୍କୁ ବିଜୟ ହବାର ସୁଯୋଗ ଦେଲେ?
ତାହେଲେ କଣ ଆଜି?
ଆଜିର ଏ ଯୁଦ୍ଧ ବି ସେଇ ଜଗନ୍ନାଥଙ୍କ ପାଇଁ। ଏ ଯୁଦ୍ଧରେ ଆମେ କେହି ଲଢିବାନି କି ଆମେ କେହି ହାରିବାନି।
ତାହେଲେ?
100 ଗୁଣ୍ଡାକୁ ଲକ୍ଷେ ଡକାୟତ, ଏକା ଲଢିବ ମୋ କଳା ସାଆନ୍ତ। ହସରେ ସ୍ୱର ମିଶେଇ କହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।